ନମସ୍କାର, ମୁଁ ଜଗଦୀଶ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଁରୁ ସହରର ଆଉ ଏକ ଅଧ୍ୟାୟକୁ। ଆଜି ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ନୁଆଗାଁ ବ୍ଲକ ମାହିପୁର ଗ୍ରାମ ୱାର୍ଡ଼ ନମ୍ବର 9, 10, 11ରେ। ସେଠିକାର ଗ୍ରାମବାସୀଙ୍କ କହିବା କଥା ଯେ ବିଗତ 2 ମାସ ହେବ ସେମାନଙ୍କୁ ପିଇବା ପାଣି ମିଳୁନାହିଁ। ଆସନ୍ତୁ ଶୁଣିବା ଗ୍ରାମବାସୀମାନେ କ'ଣ କହୁଛନ୍ତି।
ଗ୍ରାମ, ୱାର୍ଡ଼ ନମ୍ବର। ତ ଆପଣ କାହିଁକି ଏଠାକୁ ମିଡ଼ିଆ ଡକାଇଥିଲେ, ପ୍ରେସ୍ କ'ଣ ପାଇଁ?
ପାଣି ପାଇଁ ଆମେ ଭାରି ଅସୁବିଧା ହେଉଛୁ, ପାଣି ମିଳୁନି। ଆଉ ଖରାରେ ଠିଆ ହେଇକି ଜମା ହେଲେ ପାଣି ଆମକୁ ଛାଡ଼ୁନାହାନ୍ତି କି ଦେଉନାହାନ୍ତି ପାଣି।
ପାଣି ମିଳୁନି ମାନେ କ'ଣ ଟୋଟାଲି ମିଳୁନାହିଁ କି କ'ଣ?
ଟୋଟାଲ ପାଣି ତ ଆସୁନି ଆମ ଏରିଆକୁ, 9, 10, 11କୁ ଜମା ହେଲେ ପାଣି ଆସୁନି। ଆମେ
ମାନେ ଟାଙ୍କି ଅଛି କିନ୍ତୁ ପାଣି ତମ ପାଖକୁ ଚାଲୁ କରୁନାହାନ୍ତି?
ନାଇଁ, ଜମା ଛାଡ଼ୁନାହାନ୍ତି।
ଟୋଟାଲି ଛାଡ଼ୁନାହାନ୍ତି?
ଟୋଟାଲ ଛାଡ଼ୁନାହାନ୍ତି।
ତ ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି କ'ଣ?
ଦାୟୀ କରୁଛୁ, ଯିଏ ପାଣି ଛାଡ଼ୁଛନ୍ତି ତାଙ୍କୁ ଦାୟୀ କରୁଛୁ ଆଉ।
ତ ଆପଣଙ୍କ ଅଭିଯୋଗ କି ଆପଣଙ୍କ ପାଖକୁ ପାଣି ଆସିପାରୁନାହିଁ, ଆପଣ ଠିକ୍ ଟାଇମ୍ରେ ପାଣି ନେଇପାରୁନାହାନ୍ତି?
ନାଇଁ।
ଆଉ କିଛି ଆପଣଙ୍କ କମ୍ପ୍ଲେନ୍ ଅଛି?
ନାଇଁ।
ଆଉ କିଛି ଅସୁବିଧା?
ନାଇଁ, ପାଣି
ଅସୁବିଧା ହେଲେ ପାଣି ଆମର ଦରକାର। ଆମେ ପାଣି ଲାଗିଲେ ଜୀବନ ରହିବ।
ଆପଣଙ୍କ ନାଁଟା?
ବାସନ୍ତୀ ନାୟକ।
ଆପଣଙ୍କ ଘର ବି ସେମ୍?
ହଁ।
ଆପଣଙ୍କ ବି ସେ ଗୋଟେ ପ୍ରୋବ୍ଲେମ୍?
ହଁ।
ତ ଆପଣ ଆଉ କିଛି କହିବାକୁ ଚାହୁଁଛନ୍ତି କି ପାଣି ବିଷୟରେ?
ପାଣି ବିଷୟରେ ତ ଆମର ପାଣି ଦରକାର।
ପାଣି।
ପୋଖରୀ, ଗାଁ ମାନଙ୍କରେ ପୋଖରୀ ଗୋଟେ ନାହିଁ।
ଆମେ ଗ୍ରାମବାସୀଙ୍କ କଥାର ସତ୍ୟାସତ୍ୟ ଜାଣିବା ପାଇଁ ଯାଇ ପହଞ୍ଚିଥିଲୁ ପାଣି ବିଭାଗର ମୁଖିଆଙ୍କ ପାଖରେ। ଆଉ ପାଣି ବିଭାଗର ମୁଖିଆ ଯାହା କହିଲେ, ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ ଶୁଣିବା ପାଣି ବିଭାଗର ମୁଖିଆ କ'ଣ କହୁଛନ୍ତି।
ଯାଉନାହିଁ। ସାର୍, କୁହନ୍ତୁ କିଛି, ଆପଣଙ୍କ ନାମଟା?
ମୋ ନାଁ?
ଆଜ୍ଞା।
ମନୋରଞ୍ଜନ ସାହୁ।
ଆପଣଙ୍କ ଘର?
ପାଟୁଳି।
ତ ଲୋକଙ୍କ ପାଖକୁ କ'ଣ ପାଇଁ ପାଣି ଯାଇପାରୁନାହିଁ, ମୁଖ୍ୟ କାରଣ କିଛି କହିବେ କି?
କ'ଣ କରିବୁ ଆଜ୍ଞା, ଆମେ ତ ପାଣି ଛାଡ଼ିବା କଥା, ଯେତିକି ସମ୍ଭବ ତାଠୁ ଅଧିକ ଛାଡ଼ୁଛୁ। ହେଲେ ପାଣି ତ ବାଟ ଯାକ ଚୋରି ହେଉଛି, କ'ଣ କରିବୁ ଆମେ?
ତ ପାଣି ଚୋରି ପାଇଁ ଆପଣ ଆପଣଙ୍କ ପଞ୍ଚାୟତର ସରପଞ୍ଚଙ୍କୁ କିଛି କହିନାହାନ୍ତି? ସେ ବିଷୟରେ କିଛି ଅଭିଯୋଗ କରିଛନ୍ତି?
ହଁ, କହୁଛୁ।
ତ ସିଏ କ'ଣ କହିଛନ୍ତି ଆପଣଙ୍କୁ? ସେ ବୁଝିଛନ୍ତି ନା ବୁଝିନାହାନ୍ତି?
ବୁଝୁଛନ୍ତି କ'ଣ, ସିଏ କହୁଛନ୍ତି ଏମିତି ଦେଖିକି ଦିଅ, ଯିଏ ଯେମିତି ଇଏ କରୁଛନ୍ତି ମନା କର, ମନା କଲେ ମଧ୍ୟ ଆମେ ବି ଶୁଣୁନାହାନ୍ତି।
ମାନେ ଆପଣଙ୍କୁ କହିବା କଥା ଯେ ଆପଣ ଅଭିଯୋଗ କରିବା ସତ୍ତ୍ୱେ ବି ଆପଣଙ୍କ ପଞ୍ଚାୟତର ସରପଞ୍ଚ ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ସେ କାହିଁ କ'ଣ ନେଇଛନ୍ତି? ସିଏ ଯଦି
ଏସବୁ ପରେ ଆମ ରିପୋର୍ଟର ଦୀପକ ଯାଇ ପହଞ୍ଚିଥିଲେ ମାହିପୁର ପଞ୍ଚାୟତର ସରପଞ୍ଚଙ୍କ ପାଖରେ।
ଆମେ କ'ଣ କରିବୁ?
ଆଉ ସରପଞ୍ଚ ବ୍ଲକ ଅଧିକାରୀଙ୍କ ନାଁ ନେଇ କଥାକୁ ଚାପିବାକୁ ଚେଷ୍ଟା କରିଥିଲେ। ଆସନ୍ତୁ ଶୁଣିବା ସରପଞ୍ଚ କ'ଣ କହୁଛନ୍ତି।
କହିଲେ ଯେ ଆପଣଙ୍କୁ ବି କମ୍ପ୍ଲେନ୍ ଦେଇଛନ୍ତି, ତ ଆପଣ ତା ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ପାଣି ବୋଲେ ଆମର ପ୍ରତି ସକାଳା 3 ଘଣ୍ଟା, ଉପରବେଳା 3 ଘଣ୍ଟା ଦିଆହେଉଛି ପାଣି। ବାଣ୍ଟିକି ପାଣି ଦିଆହେଉଛି। ଲୋକ ସଂଖ୍ୟା ତ 4000, 4500 ଲୋକ। ବାଣ୍ଟିକି ଆମେ ପାଣି ଦେଉଛୁ। ପାଣି ଦେବା ଭିତରେ ସିଏ କହିବା କଥା, ଯେତିକି ପାଣି ବାହାରୁଛି ସେତିକିରେ ଆମେ ଚଳିବା କଥା।
ତ ମୁଁ
ଆମେ ଯଦି ଅଧିକା ପାଣି ବ୍ୟବହାର କରିବାକୁ, ପାଣି ଆସିବ କୋଉଠୁ?
ନାଇଁ, ସେ କହୁଛନ୍ତି ଟୋଟାଲି ଆମ ପାଖକୁ ପାଣି ହିଁ ପାଉନାହିଁ।
ନାଇଁ, ପାଣି ଯାଉଛି, ପାଣି ଟୋଟାଲି ବୋଲେ ଏମିତି ମାନେ
ଆଉ ପୁଣି ମୁଁ ନିଜ ଆଖିରେ ଦେଖିଲି ଯେ ଏଠି ପାଣିର ବହୁତ ମିସବିହେଭ କରୁଛନ୍ତି, ପାଣି ଲଗେଇ ଦେଉଛନ୍ତି, ପାଣି ରାସ୍ତା ତାର ସେ ଯାଉଛି। ତ ସେଥିପାଇଁ ଆପଣ ସରପଞ୍ଚ ହୋଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
କାର୍ଯ୍ୟ ବୋଲେ ଲୋକଙ୍କୁ କୁହାହେଇଛି, ଯୋଉଟା ଯେତିକି କହିବା କଥା ପାଟି କରାହେଇଛି, କୁହାହେଉଛି, ମୋତେ ଠିକରେ ରହୁଛନ୍ତି। ପାଣି ପାଉନାହାନ୍ତି ବୋଲି ଏମିତି କେଉଁ ଗାଁ ଗୋଟେ ନାହିଁ, ସବୁ ଗାଁ ପାଉଛି, କିନ୍ତୁ କିଏ କମ୍ ପାଉଛି, କିଏ ଅଧିକା ପାଉଛି। ପାଣି ଅଳ୍ପ ଅଳ୍ପ ସମସ୍ତେ ପାଉଛି।
ମାନେ ଆପଣ କହୁଛନ୍ତି ତାଙ୍କେ ଯେଉଁ ଅଭିଯୋଗ କରୁଛନ୍ତି ତାହା ପ୍ରକୃତ ମିଥ୍ୟା ଅଟେ?
ନାଇଁ, ପାଣି ଯାଉଛି। ପାଣି ଯେଉଁ ସେ କହୁନି ପାଣି ଆଉ ଟୋଟାଲି ଆମେ ପାଉନୁ, ପାଣି ଯାଉଛି। କିନ୍ତୁ ସିଏ ଯେଉଁ ବେଶୀ ପାଣିଟା ଚାହିଁଲା ବେଳକୁ ଟାଙ୍କିରେ ପାଣି ଥିଲେ ତ ଖରାଦିନ ପାଣି ଯେତିକି ବାହାରୁଛି ସେତିକି ଆଡ଼ଜଷ୍ଟ କରିକି ଦିଆହେଉଛି ଆଉ କ'ଣ।
ତ ଯଦି ଅଧିକା ପାଣି ଦରକାର, ଆପଣଙ୍କ ପଞ୍ଚାୟତକୁ ଅଧିକା ପାଣି ଦରକାର, ତ ଆପଣ ବିଡ଼ିଓଙ୍କୁ କି ଉପର ଅଫିସରଙ୍କୁ କିଛି କମ୍ପ୍ଲେନ୍ ଦେଇଥିଲେ କି?
ହଁ, କୁହାହେଇଛି, ଯାଇକି କୁହାହେଇଛି, ବିଡ଼ିଓଙ୍କୁ କୁହାହେଇଛି।
ସେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏ ବିଷୟରେ?
ପାଣି ଏବେ ସଜାଡ଼ିଛନ୍ତି। ସେ କହିଲେ ପାଣି ଆମେ କ'ଣ କରିବୁ, ଆଡ଼ୁ ପୁରାଡ଼ୁ ସିଏ ପ୍ରୋଜେକ୍ଟ ନୂଆ ଗୋଟେ ପ୍ରୋଜେକ୍ଟ ତିଆରି କଲା ବେଳକୁ 50-60 ଲକ୍ଷ, ଏ କଥା ବି ଲେଖିକି ଦିଆହେଇଛି ପଞ୍ଚାୟତ ତରଫରୁ, ଆଉ ଗୋଟେ ତ କରାଯାଉ।
ତ ସରକାରଙ୍କୁ ଅଭିଯୋଗ କରାହେଇଛି କି ଆଉ ଗୋଟେ ନୂଆ ଟାଙ୍କି ଆପଣଙ୍କର କରିବା ପାଇଁ?
ହଁ।
ଆମେ କାହାକୁ ଆକ୍ଷେପ କରି କହୁନା, ପ୍ରଶାସନକୁ ଏ ବିଷୟରେ ଧ୍ୟାନ ଦେବା ଦରକାର।
ପୁରା ଗୋଟେ ଟାଙ୍କି
ନୟାଗଡ଼ରୁ ଦୀପକ କୁମାରଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନିୟୁଜ୍।